ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ବସ୍ ଷ୍ଟପ୍ରୁ। ଏଇଟା ମୋର ଫାଷ୍ଟ ତ ନୁହେଁ, ସେକେଣ୍ଡ ସୋଲୋ ଟ୍ରିପ୍ ଥିଲା। ତ ମୁଁ ବାଙ୍ଗାଲୋରରେ ରହୁଛି ଆଉ କୁଆଡ଼େ ଯାଉଛି ସେଇଟା ତ ଆଗକୁ ଆପଣ ଜାଣିବେ। ଏଠି ମୋର ବସ୍ ଥିଲା 3:30ରେ, କିନ୍ତୁ ଫାଷ୍ଟ ଥର ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମୋର ବସ୍ ଟିକେ ଲେଟ୍ ହେଇଯାଇଥିଲା। ବସ୍ ଲେଟ୍ ହେଇଯାଇଥିଲା, ବସ୍ ମିସ୍ ହିଁ ହେଇଯାଇଥିଲା। ତ ସେଥିପାଇଁ ଏଥରକ 3ଟାରୁ ଆମେ ଆସିକି ବସ୍ ଷ୍ଟପ୍ରେ ଠିଆ ହେଇଥିଲୁ, କିନ୍ତୁ ବସ୍ ହିଁ ଆମର ବହୁତ ଲେଟ୍ ଥିଲା। ବହୁତ ମାନେ ପୁରାପୁରି 2 ଘଣ୍ଟା ପ୍ଲସ୍ ଲେଟ୍ ଥିଲା, ଲେଟ୍ରେ ଆସିଥିଲା। ଯେହେତୁ ହଜବେଣ୍ଡକୁ ଛାଡ଼ିକି ଯାଉଥିଲି ତ ମନ ତ ଦୁଃଖ ଥିଲା, କିନ୍ତୁ ଫୋନ୍ରେ ତାଙ୍କ ସହିତ ଆଉ ଘର ଲୋକଙ୍କ ସହିତ କଥା ହେଇକି ଟାଇମ୍ ହିଁ କେତେବେଳେ ପଳେଇଲା ଜଣାପଡ଼ିଲାନି। ନର୍ଭସ୍ ତ ଟିକେ ଥିଲି, କାହିଁକିନା ଏତେ ବି ନଥିଲି, କାହିଁକିନା ଫାଷ୍ଟ ଥର ମୁଁ ଗୋଟେ ଥର ଅଲରେଡ଼ି ଏକା ଯାଇସାରିଛି ସେଠିକି ବସ୍ରେ। ତ ସେଥିପାଇଁ ଏତେଟା ଡର ନଥିଲା, ଟିକେ ଟିକେ ନର୍ଭସ୍ ଥିଲି। ତାପରେ ଏଠି ଖାଇବା ମାନେ ସ୍ନାକ୍ସ ଜିନିଷ ହିଁ ଥିଲା। ସେ ଦେଉ ଦେଉ 7:30 ହେଇଥିଲା। ସେଥିରୁ ବସ୍ରେ ଅଲରେଡ଼ି ଲାଇଟ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଫ୍ଲାସ୍ ଲାଇଟ୍ ପକେଇକି ଭିଡ଼ିଓ କରୁଥିଲି। ତାପରେ ଖାଇ ଦେଇଥିଲି। ଖାଇସାରିଲା ପରେ ହଜବେଣ୍ଡ ଏଠି ସବୁ ବ୍ୟାଗ୍ରେ ଲେସ୍, ବିସ୍କେଟ୍ ସବୁ କିଛି ଦେଇଥିଲେ, କିନ୍ତୁ ମୋତେ ବସ୍ରେ ମୁଁ ଯେବେ ବି ଟ୍ରାଭେଲ୍ କରେ ନା, କିଛି ଖାଇବାକୁ ମୋତେ ଇଚ୍ଛା ହୁଏନି। ତ ଏଠି ରାତିରେ ଯେଉଁ ରହିଥିଲା ବସ୍, ତାପରେ ମୁଁ ଟିକେ ବାହାରକୁ ଆସିଥିଲି ହେରି। ତାପରେ ଯାଇକି ହଜବେଣ୍ଡ ଦେଇଥିଲେ ସବୁ ଖାଇବା ଯେଉଁଗୁଡ଼ା ମୁଁ ଦେଖୁଥିଲି କ'ଣ ଖାଇବି, କିନ୍ତୁ ବେଶୀ ଖାଇବାକୁ ମୋତେ ବସ୍ରେ ଜମା ବି ଇଚ୍ଛା ହୁଏନି। ମୁଁ ଯେବେ ବି ଏକା କୁଆଡ଼େ ଟ୍ରାଭେଲ୍ କରେ, ମୋତେ ଖାଇବା ପାଇଁ ଜମା ଇଚ୍ଛା ହୁଏନି ଗୋଟେ। ତ ସେଥିପାଇଁ ପେଟିସ୍ ଦେଇଥିଲେ, ଭେଜ୍ ପେଟିସ୍। ସେଦିନ ବୋଧେ ବି ଗୁରୁବାର ଥିଲା, ହଁ ଗୁରୁବାର ଥିଲା, ସେଥିପାଇଁ ଭେଜ୍ ପେଟିସ୍ ହେରିକା ଦେଇଥିଲେ ବି। ତ ସେଇଥିରୁ ମୁଁ ଗୋଟେ ଖାଇ ଦେଇଥିଲି, କାହିଁକିନା ବେଶୀ ଉପାସରେ ରହିଲେ ପେଟ ଫେଟ କ'ଣ ହେବ ପାରେ, ସେଇ ଡରରେ ମୁଁ ପେଟିସ୍ ଖାଇ ଦେଇଥିଲି। ହଜବେଣ୍ଡ କିନ୍ତୁ ବାରମ୍ବାର ଫୋନ୍ କରିକି କହୁଥିଲେ, ବସ୍ ରହିଲା, ଯାଅ କିଛି ଖାଇଦିଅ, ମିଲ୍ ଖାଇଦିଅ କି କ'ଣ ଖାଇଦିଅ। କିନ୍ତୁ ମୋର ଜମା ବି ଇଚ୍ଛା ନଥିଲା ହେଭି ଜିନିଷ କିଛି ବି ଖାଇବା ପାଇଁ, କାହିଁକିନା ବସ୍ରେ ଯିବି ରାତି ସାରା, ତ ସେଥିପାଇଁ କାଳେ କ'ଣ ପେଟ ନ ଲାଗିବ, ସେଥିପାଇଁ ମୁଁ ଡରିକି ଜମା ବି ବାହାର ଜିନିଷ କିଛି ବି ଖାଇନଥିଲି। ମାନେ ହେଭି ଜିନିଷ ମିଲ୍ ଫିଲ୍ କିଛି ବି ଖାଇନଥିଲି, ମୁଁ କେବଳ ଏଇ ପେଟିସ୍ଟା ଖାଇ ଦେଇଥିଲି। ତାପରେ ଖାଇସାରିଲା ପରେ ଏଠି ରାତିରେ ଇଚ୍ଛା ହେଲା ଚକୋଲେଟ୍ ଟିକେ ଖାଇଦେବି, ନିଦ ହେଲାନି। ତ ଉଠିକି ହଜବେଣ୍ଡ ଦେଇଥିଲେ କ'ଣ ଚକୋଲେଟ୍ ହେରିକା ଦେଖିଥିଲି, ତାପରେ ଚକୋଲେଟ୍ ଖାଇଦେଲି। ଖାଇସାରିଲା ପରେ ମୁଁ ଜଲ୍ଦି ହିଁ ଶୋଇପଡ଼ିଲି। ନର୍ମାଲି ମୁଁ ବସ୍ରେ ଗଲେ ମୋତେ ନିଦ ହୁଏନି, କିନ୍ତୁ ସେଦିନ ଭଲ ଲାଗିଲାନି, ସେଥିପାଇଁ ଜଲ୍ଦି ଶୋଇପଡ଼ିଥିଲି। ହଜବେଣ୍ଡଙ୍କୁ ଛାଡ଼ିକି ଏକା ମୁଁ କେଉଁଠିକି ଯାଉଛି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।